ଦୋସ୍ତ ନମସ୍କାର, ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ଡିରେକ୍ଟର, ଯାହାଙ୍କ ନାମ ହେଉଛି ଡେନମ୍ ସାର୍। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ତ ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଧନ୍ୟବାଦ ଦେବି ନିହାତି ବଳରାମ ଜେନା ୟୁଟ୍ୟୁବ୍ ଚ୍ୟାନେଲକୁ।
ସାର୍, କ'ଣ କହିବେ, ଏଇ ବର୍ଷ ଆପଣ ଯାତ୍ରା ଦେଖିବାକୁ ଆସିଛନ୍ତି, ଆପଣ ଏଇ ବର୍ଷ କୋଉ କୋଉ ଯାତ୍ରା ଅନୁଷ୍ଠାନ ସବୁ ବୁଲିକି ଦେଖିଲେଣି?
ଏ ବର୍ଷ ନିହାତି ଭାବେ ଦୁର୍ଗା ମନ୍ଦିର ଦେଖିଛି, ପ୍ଲସ୍ ସୂର୍ଯ୍ୟ ମନ୍ଦିର ଦେଖିଛି, ପ୍ଲସ୍ ଏଇଟା ତୃତୀୟ ମଞ୍ଚ ମୋ ପାଇଁ ସ୍ୱର୍ଣ୍ଣମହଲ। ଆଜି ମୋତେ ଯାହା ଫିଲ୍ ହେଉଛି, ମୁଁ ଯାହା ଭାବୁଛି କି ବର୍ତ୍ତମାନ ସ୍ୱର୍ଣ୍ଣମହଲ ଗଞ୍ଜାମ ପରିବେଶ ଭିତରେ କାମ କରୁଛି, ଗୋଟେ ଏକ୍ସଟ୍ରା ପ୍ରିପାରେସନ୍ ହେଇକି ଆସିଛି ନା କ'ଣ, ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ସୁନ୍ଦର ପରଫର୍ମାନ୍ସ, ଏସ୍ ଗୁଡ୍ ଏସ୍, ବହୁତ ବଢ଼ିଆ ଲାଗୁଛି।
ସାର୍, ଆଉ ଗୋଟେ କଥା, ଆପଣଙ୍କ ଯାତ୍ରା ଦେଖିବା ନିଶା କେବେଠାରୁ ଏବଂ ଆପଣ କୋଉ ନାଟକରେ ପ୍ରଥମ କରି ଆପଣ ଅଭିନୟ କରିବାକୁ ସୁଯୋଗ ପାଇଥିଲେ?
ପ୍ରଥମ ନାଟକ ଥିଲା ମୋର ଶିଶୁ କଳାକାର ଭାବରେ, ଯାହାକି 1993, 1993ରେ ମୋର ପୂଜ୍ୟ ବଡ଼ ଭାଇ ପିଉସୀ ମାଙ୍କ ପୁଅ ଗୌରୀପ୍ରସାଦ ପଟ୍ଟନାୟକଙ୍କ ନାଟକ ଥିଲା ବାଣିଆ ପରିବେଶରେ ଗାନ୍ଧୀବାଦ ଆଜି କବର ତଳେ। ସେଇ ନାଟକରେ ଶିଶୁ କଳାକାର ଭାବରେ ମୁଁ ଅଭିନୟ କରିଥିଲି। ସେଇଠୁ ଆରମ୍ଭ ଥିଲା ମୋ ନାଟକ ଜୀବନ।
ତ ଆପଣ ଯାତ୍ରାରେ ଏଇ ଯେଉଁ ଆପଣ ସବୁ କ'ଣ କ'ଣ ଅଭିନୟ କରୁଛନ୍ତି, କ'ଣ କ'ଣ ପାର୍ଟ କରୁଛନ୍ତି?
ନାଟକରେ ମୁଁ ଚାକର ବି କରିଛି, କମେଡ଼ି ବି କରିଛି, ସାନ ଭାଇ ବି ରୋଲ୍ କରିଛି, ଶିଶୁ କଳାକାର ଭାବରେ ବି ଅଭିନୟ କରିଛି। ଗୋଟେ ଷ୍ଟେପିନ୍ କଳାକାର ଭାବରେ ଦଣ୍ଡଯାତ୍ରା ଭିତରେ ଯାହା ପାର୍ଟ ପଡ଼େ ସବୁ କିଛି କରିଛି।
ଆପଣ କୋଉ କୋଉ ଦଣ୍ଡରେ ସବୁ ଅଭିନୟ କରି ଆସିଛନ୍ତି?
ମୁଁ ମାତ୍ର ଗୋଟିଏ ଦଣ୍ଡ ଅନୁଷ୍ଠାନ ମୋଡ଼ାବାଇ, ଯେଉଁଟାକି ମୋ ଜନ୍ମ ମାଟି ଗାଁ ମୋଡ଼ାବାଇରେ ଅଭିନୟ କରି ଆସିଛି। ମୋତେ ଗତ ବର୍ଷ ଗୋଟେ ଅନୁଷ୍ଠାନରୁ ଚାନ୍ସ ମିଳିଥିଲା ଡିରେକ୍ସନ୍ ପାଇଁ, ଯାହାକି ତିତିଖଣ୍ଡି।
ଆପଣ ଯେତେବେଳେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମ ଥର ପାଇଁ ଆସିଛନ୍ତି, ଆପଣଙ୍କ ମୋର କିଛି ସୁନ୍ଦର ଡାୟଲଗ ଦର୍ଶକମାନଙ୍କ ପାଇଁ।
ନିହାତି ଭାବରେ ସୁନ୍ଦର ଡାଇଲଗ୍ ଗୋଟେ କହିବି, ଯେଉଁଟାକି ମୋରାବାଇ ଦଣ୍ଡରେ ଗୋଟେ ସୁନ୍ଦର ଡାଇଲଗ୍ ଥିଲା। ନାଟକଟି ଦର୍ଶକମାନଙ୍କୁ ଭଲ ଲାଗୁ କିମ୍ବା ନ ଲାଗୁ, ନାଟକର ଅନ୍ତ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ପରେ ଯାହାକି ଆମର ଜୟ ସାର୍ଙ୍କ ରିଗାର୍ଡ଼ରେ ଗୋଟେ ସୁନ୍ଦର ନାଟକ ଥିଲା, କହିଦିଅ ଥରେ I love you, as good as name, ବହୁତ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଥିଲେ, ଯାହାକି ବହୁତ ଉର୍ଦ୍ଧ୍ୱରେ ଥିଲା ନାଟକ। ସେ ନାଟକର ଗୋଟେ ସୁନ୍ଦର ଡାଇଲଗ୍ ଥିଲା, ଏ ବୋଉ, ଯାତ୍ରା ଦେଖି ଫେରିଥିବା ଆଖି ଶିଶୁଟିର ଆଖିରୁ ଯେମିତି ଅସୁମାରୀ ନିଦର ଲହଡ଼ି ମାରେ, ମୋ ଆଖିର ଅବସ୍ଥା ବି ଠିକ୍ ସେୟା ଲୋ ବୋଉ। ଇଚ୍ଛା ହେଉଛି ତୋ କୋଳରେ ମୁଣ୍ଡ ରଖି 8-10 ଘଣ୍ଟା ଶୋଇଯାଆନ୍ତି, ତାପରେ ତୁ ମୋତେ ନିଦରୁ ଉଠାଇ ଖୁଆଇ ଦିଅନ୍ତୁ, ଆଉ ମୁଁ ପଚାରନ୍ତି, ଏ ବୋଉ, ତୁ କ'ଣ ମୋତେ ଖାଇବାକୁ ଦେଇନୁ? ବହୁତ ସୁନ୍ଦର ଡାଇଲଗ୍ ଥିଲା, ଯେଉଁଟାକି ମାଆମାନଙ୍କ ପାଇଁ, ମାଆମାନଙ୍କ ହୃଦୟକୁ ସ୍ପର୍ଶ କରିଲା ଭଳି ଡାଇଲଗ୍, ନିହାତି ଭାବେ ଏସ୍ ଗୁଡ୍ ଏସ୍ ଡାଇଲଗ୍।
ଯାହା ହଉ, ଆଜି ଆପଣ ଆମକୁ ବହୁତ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।